ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏମିତି ପାଣି ପିଉଥିଲି, ବସିଲି, ଭାବିଲି ନାଇଟ୍ରେ ଆଜି ମୁଁ କ'ଣ ରୋଷେଇ କରିବି। ଭାବି ଭାବି ଭାବିଲି କି ଆଳୁ ଆଉ ପିଆଜ ତ ଅଛି, ଚାଲ ତା ଦେହରେ ଗୋଟେ ଭଲ ରେସିପି ବନେଇଦେବା। ଦେଖିଲା ବେଳକୁ ଆସିକି ରୋଷେଇ ଘରକୁ ପହଞ୍ଚିଗଲି। ଆଳୁ ପିଆଜ ଖାଲି ଥୁଆ ହେଇଛି, ପରିବା ତ ସରିଯାଇଛି। ସେଥିପାଇଁ ଭାବିଲି ଆଳୁ କଷା ଟିକେ ବନେଇ ଖାଇଲେ ହୁଅନ୍ତାନି? ସେଥିପାଇଁ ମୁଁ ଆଳୁଟାକୁ ଭଲ ଭାବରେ କାଟିଦେଲି। ଦେଖନ୍ତୁ, ମୋର ଏତେ ମନ ଇଚ୍ଛା ହେଉଥିଲା ଯେ କି ଆଳୁ କଷା ଟିକେ ରୁଟି କରି ଖାଇବା ପାଇଁ। ତ ନାଇଟ୍ ପାଇଁ ମୁଁ ବନେଇଦେଲି। ଆଳୁ ଟିକେ ଭଲକି କାଟିଦେଲି। ଆଉ ଏଇ ଯେଉଁ ନୂଆ କଢ଼େଇ ଦେଖୁଛନ୍ତି, ନୂଆ କଢ଼େଇ ମୋତେ ରୋଷେଇ କରିବା ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଗୋଟେ ଅନଲାଇନ୍ ନୂଆ କଢ଼େଇ ମଗାଇଥିଲି। ତ ଆଳୁଟାକୁ ଭଲ ଭାବରେ ଧୋଇକି ପକାଇ ଦେଇଥିଲି ଆଳୁ। ତ ଭାବିଲି ଏ ଛାତ ଉପରେ ତ ମୋର ଡ୍ରେସ୍ ପଟା ଶୁଖୁଛି, ଯାଇ ମୁଁ ଛାତ ଉପରେ ଡ୍ରେସ୍ ପଟା ସବୁ ନେଇ ଆସେ। ତ ମନ ହିଁ ମନ ଥିଲା। ତ ଆସୁ ଦେଖିଲା ପହଞ୍ଚିଲା ବେଳକୁ ମୋର ଆଳୁ ବି ସିଝି ଯାଇଥିଲା। ସେ ମୁଁ ତେଲ ପିଆଜ ସବୁ ପକେଇକି, ତ ଆଳୁ ସିଝି ଯାଇଥିଲା, ସେଥିପାଇଁ ମୁଁ ତେଲ, ଜିରା, ପିଆଜକୁ ଭଲ ଭାବରେ ମାନେ ଭାଜିଦେଲି। ଦେଖିପାରୁଥିବେ, ମୁଁ ପରେ ମସଲା ସବୁ ପକାଇ ଦେଇଛି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ତ ଆଳୁକୁ ମୁଁ ଭଲ ଭାବରେ କଷିଦେଲି। ଦେଖନ୍ତୁ, ତରକାରୀ ପୁରା ମୋର ରେଡ଼ି। ତ ମୋ ପୁରା କମ୍ପ୍ଲିଟ୍। ଭିଡ଼ିଓଟା ଯଦି ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କର, ପ୍ଲିଜ୍ ସପୋର୍ଟ କରିବ। ଜୟ ଜଗନ୍ନାଥ।